କଥାରେ ଅଛି, ଯାହାକୁ ରଖିବେ ଅନନ୍ତ ତାକୁ କି କରିପାରିବ ବଳବନ୍ତ। ଏଭଳି କିଛି କଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବିଜୁନଗର ସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ କାହାର କିଛି ହୋଇନାହିଁ। ସୂଚନା ଅନୁସାରେ କିଛି LIC କର୍ମଚାରୀ କଟକରୁ ମିଟିଂ ସାରି ଘରକୁ ଫେରୁଥିଲେ। ଫେରୁଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ଉକ୍ତ କାରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କାରଟି ରାସ୍ତାରେ ଓଲଟି ପଡ଼ିଥିଲା। ଏହା ସହିତ ଟ୍ରକ୍ଟି ମଧ୍ୟ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କାରରେ ଥିବା ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ଏଲ୍ଆଇସିର। ଆମର ଏଲ୍ଆଇସିର ଗୋଟେ ମିଟିଂ ଥିଲା, ହୋଟେଲ ପ୍ରମୋଦ କଟକରେ ଥିଲା। ଆମେ ମିଟିଂ ସାରିକି ଜଷ୍ଟ ଫେରୁଥିଲୁ 3ଟା ବେଳେ। ଏଇ ଆସ୍ତେ ଆସ୍ତେ ଆସୁଥିଲୁ। ଗାଡ଼ି ସ୍ପିଡ଼ ଅବଶ୍ୟ ଆମର 45-50 ସ୍ପିଡ଼ ଭିତରେ ଥିଲା। ହଠାତ୍ ଗୋଟେ ଟ୍ରକ୍, କୋଇଲା ବୋଝେଇ ଟ୍ରକ୍ ଆସିକି ଆମ ପଛରୁ ବାଡ଼େଇଲା। ଆମେ କିଛି ଜାଣିପାରିଲୁନି ଯେ କ'ଣ ଗୋଟେ ଏମିତି ଜୋର ସାଉଣ୍ଡ ହେଲା। ତାପରେ ଆମ ଗାଡ଼ି ପଛଟା ପୁରା ଟେକି ଫୋପାଡ଼ି ଦେଲା ଯେ ଆମେ ଇନବାଲାନ୍ସ କରିକିନି ଆଣିକି ଡିଭାଇଡ଼ର ଦେହରେ ପିଟିଲୁ। ଆଉ ନାଇଁ, କାହାର ଆମର କିଛି ହେଇନି। ଆମେ ସମସ୍ତେ ଯେଉଁ ଚାରିଜଣ ଥିଲୁ ସୁରକ୍ଷିତ ଅବସ୍ଥାରେ ଅଛୁ।
ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।